ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୋର ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୁଡୁଙ୍କ ଦେହ ଟିକେ ଭଲ ନଥିଲା, ମାନେ ପ୍ରବଳ ଥଣ୍ଡାକୁ ଜ୍ୱର ହେଇଯାଇଥିଲା। ତ ମୁଁ ତାଙ୍କୁ କହିଲି କି ମୁଁ ଯାଇକି ମାର୍କେଟରୁ ମାଛ ଆଉ ତୁମ ପାଇଁ ମେଡ଼ିସିନ ଆଣିଦେବି। ବଟ୍ ସେ କହିଲେ କି ନାଇଁ ନାଇଁ, ଟିକେ ମାନେ ମାର୍କେଟ ମାନେ ଆମ ରୁମ୍ ଠାରୁ ମାର୍କେଟ ଟିକେ ଜଷ୍ଟ ମାଛ ମାର୍କେଟ ଦୂର ଅଛି। ତ ସେ କହିଲେ ନାଇଁ ଚାଲ ଚଳିବ, ମୁଁ ତୁମ ସହିତ ଯିବି। ତ ଆଜି ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ମାଛ ପାଇଁ। ଯେହେତୁ ଚିକେନ୍ କାଉଣ୍ଟ ମାନେ ଏବେ ବାର୍ଡ଼ ଫ୍ଲୁ ପାଇଁ ଚିକେନ୍ କେହି ଖାଉନାହାନ୍ତି, ତ ମାଛ ଦୋକାନରେ ପ୍ରବଳ ଭିଡ଼ ହେଇଥିଲା। ତ ଏଇ ଯେଉଁ ରେଡ଼୍ ରେଡ଼୍ କଲର୍ ଟାଇପ୍ର ମାଛ ଦେଖାଯାଉଛି, ଏଥିରୁ ଆଣିଥିଲୁ ଅଧା କେଜି, ଆଉ ମାନେ ରୋହି ମାଛ ଆଣିଥିଲୁ 1 କେଜି। ଆଉ ସେଠି ବହୁତ ଟାଇମ୍ ଲାଗିଗଲା, ମାନେ 20ରୁ 25 ମିନିଟ୍। ତ ସେଥିପାଇଁ ମୁଁ ବାହାରେ ଆସି ଠିଆ ହେଇଥିଲି। ତ କେଉଁଠୁ ତାଙ୍କର ମାନେ ମାଛ ଆଣିକି ମୋତେ ଧରେଇ ଦେଇଥିଲେ। ଅଲରେଡ଼ି 9ରୁ 9:30 ହେଇଯାଇଥିଲା ଆଉ ଭୋକ ବି ଟିକେ ଅଧିକ ହେଇଯାଇଥିଲା। ତ ବାହାରୁ ଆମେ ଟିଫିନ୍ ଆଣିଦେଇଥିଲୁ, କାହିଁକିନା ଆସିକି ଆଉ ଥରେ ବନେଇକିରି ଖାଇବା ତ ପସିବୁଲ୍ ନଥିଲା। ଦେନ୍ ଯାଇଥିଲୁ ଗୁଡୁଙ୍କର ମେଡ଼ିସିନ ପାଇଁ। ତ ମେଡ଼ିସିନ ନେଇକି ଆମେ ଆସିଥିଲୁ ରୁମ୍କୁ। ତ ଏଠି କ'ଣ କଲି ନା, ମୁଁ ଆସିକି ସାଙ୍ଗେ ସାଙ୍ଗେ ଆଉ ୱେଟ୍ କରିପାରିଲିନି, ତ ବଢ଼ାବଢ଼ି କରିଦେଇଥିଲି ଖାଇବା ପାଇଁ। ତ ଯାହା ବି ଏଠି ଆଣିଥିଲି, ଆକ୍ଚୁଆଲି ଚକୁଳି ଆଣିଥିଲି, ମୋ ପାଇଁ ଆଣିଥିଲି ଚକୁଳି ଆଳୁଚପ, ମୋର ତ ସେଇଟା ଫେଭରେଟ୍। ଆଉ ଇତାଲିର ହେଉଛି ବରା, ଆଉ ହଜବେଣ୍ଡଙ୍କର ବି ତାଙ୍କର ବି ସେଇ ବରା ଆଳୁଚପ। ତ ଏଠି ମୁଁ ଯାହା ଯେମିତି ଆଣିଥିଲି ତାକୁ ଏଇଠି ବଢ଼ାବଢ଼ି କରିଦେଇଥିଲି। ତ ଏଇଠି ଜଷ୍ଟ ଖାଇଲା ଭିତରେ ଆକ୍ଚୁଆଲି ମୋ ସହିତ ଗୋଟେ ସ୍କାମ୍ ଟାଇପ୍ର ହେଇଗଲା, କାହିଁକିନା ମୋତେ କଲ୍ ଆସିଥିଲା ଫ୍ଲିପକାର୍ଟରୁ କି ମୋର ଗୋଟେ ରିଟର୍ଣ୍ଣଟେ ଥିଲା, ପିକଅପ୍ କରିବାର ଥିଲା। ତ ସେ ମୋତେ କଲ୍ କରିକି ଜଷ୍ଟ କହିଲେ କି ମ୍ୟାମ୍ ଆସନ୍ତୁ, ମୁଁ ତଳେ ଠିଆ ହେଇଛି। ତ ମୁଁ ଅଧା ଖାଇବାରୁ ମାନେ ବାଢ଼ି ଦେଇକି ସେମାନେ ଖାଉଛନ୍ତି, ଉଠିକି ପଳେଇଥିଲି। ବଟ୍ ଯାଇକି ଦେଖେ ତ ସେଇଟା ମୋ ପାର୍ସଲ୍ ନଥିଲା। କାହିଁକି ମାନେ ଆକ୍ଚୁଆଲି ସେଠି ବହୁତ ଜଣ ବି ରହୁଛନ୍ତି, ସେମାନେ ଆଉ ଜଣଙ୍କୁ, ମୁଁ ଯାଇକି ତାକୁ ସେଇଟା ଦେଉଛି, ସେ କହିଲେ ନାଇଁ ନାଇଁ, ଏଇଟା ତ ମୁଁ ତ ମିଶୋରୁ ଆସିଛି, ମୁଁ ଫ୍ଲିପକାର୍ଟର ପାର୍ସଲ୍ କିଛି ଆଣିନି। ତ ମାନେ ଏଠି ଭୋକ ଲାଗୁଥାଏ ଜୋରେ, ତ ଇଆଡ଼ୁ ଯାଇକି ପୁଣି ଆସିଲା ବେଳକୁ ବହୁତ ପୁରା ଟେନସନ୍ ଲାଗୁଥାଏ, ଆଉ ମାନେ ଟିକେ ଇରିଟେଟ୍ ବି ଲାଗୁଥାଏ, ଆସିନି ପହଞ୍ଚିନି କେମିତି କଲ୍ କରିଦେଲେ। ତାପରେ ଭାବିଲି ନାଇଁ, ସେ ତ ଡେଲି ଆସୁ ଆସୁ ଏମିତି ହେଇଛି। ତାପରେ ଜଷ୍ଟ ଟିକେ ଉପରକୁ ଯାଇଛି, ଆମର ଏଠି ଗ୍ରୋସରୀ ସାମାନ ବି ଆସିଯାଇଥିଲା, ତ ମୁଁ ନେଇଯାଇଥିଲି।
ତାହେଲେ ଆମର ଏଠି ଟିକେ ମାଛଟା ଧୁଆ ଧୁଇ କରିଦେଉଛନ୍ତି ଖାଇସାରିଲା ପରେ। ଆଉ ମାଛ ରଖିବା ଷ୍ଟାଇଲଟା ଦେଖନ୍ତୁ, କଡ଼େଇଟା କୋଉଠି ଟଙ୍ଗା ହେଇଛି। କୋଉଠି ବିଲେଇ ଶୋଇଥିଲା?
ବିଲେଇ ରୁମ ଲାଗିଛି।
ତମେ ସେଟା ରଖିଛ, ସେ ଶୋଇଛି ସେଠି। ଆଉ ହଁ, ସେ ଶୋଇଛି ବିଲେଇ। ତ ଆମର ଏଠି ମାଛ ଧୁଆ ରେଡ଼ି। ଏ କ'ଣ, ଏଇ ମାଛର ନାଁ କ'ଣ କହିଲେ ଯେ? କ'ଣ ସେ କହିଲେ ମୁଁ ବି ଭୁଲିଗଲି।
ଯୋଉ ମାଛ।
ପଚାରିଦେବା ଆଉଥରେ। ସେ ନାଲି ମାଛଟା ନାଁ କ'ଣ?
ନାଲି ମୁରୁଡି।
ନାଲି ମୋରଡ଼ି। ମାଛଟା ନାଁ ହେଉଛି ନାଲି ମୋରଡ଼ି। ଆଉ ଏଇଟା ତ ଆମର ରୋହି ମାଛ। ଆଜି ଆମର ଦୁଇ ପ୍ରକାର ମାଛ ଆସିଛି। ଯେତେବେଳେ ଟିକେ ଏଥିରେ ଲୁଣ ହଳଦୀ ଗୋଳେଇ ଦେଲୁ। ଏଠି ମୁଁ ଦେଇ ଦେଉଛି, ହେଲା, ମୁଁ ଦେଇ ଦେଉଛି, ତୁ ଟିକେ ଗୋଳେଇ ଦେ। ମୋତେ ଆକ୍ଚୁଆଲି କଣ କହିଲୁ, ରୋହି ମାଛଟା ଗୋଲ ଗୋଲ କରି କାଟିଲେ ଭଲ ଲାଗେ। ଯେଉଁ ପେଟି ପେଟି ଅଲଗା କରିଦିଅନ୍ତି, ମୋତେ ସେଇଟା ଭଲ ଲାଗେନି। ରାଉଣ୍ଡ ରାଉଣ୍ଡ କରି କାଟିଲେ ଭଲ ଲାଗେ। ଏତିକି ଲୁଣ ହବ ତ? ହବ ତ?
ସେଥିରେ ଆଉ ଟିକେ ଲୁଣ।
ସେଥିରେ ଆଉ ଟିକେ ଲୁଣ ପଡ଼ିବ। ଆଉ ହଳଦୀ। ହଳଦୀ ପକେଇ ଦଉଛି, ଏତିକି ପକଉଛି। ହେଲା ନା? ମାଛରେ ଟିକେ ହଳଦୀ ଅଧିକ ପଡ଼ିଲେ ଭାଜିଲେ ସୁନ୍ଦର ଦେଖାଯାଏ। ଗୋଳେଇ ଦେ। ଏ ମାଛଟା ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। ଯେତେବେଳେ ତୁ କେବେ ଖାଇଥିଲୁ ଏ ମାଛଟା? ଦେଖିଏ କେମିତି କ'ଣ ଟେଷ୍ଟ ଲାଗୁଛି। ଗୁଡୁକୁ ଆକ୍ଚୁଆଲି ସବୁ ମାଛ ବିଷୟରେ ଜଣା, ମାନେ ସେ ସବୁ ପ୍ରକାର ଭେରାଇଟି ଜାଣିଛନ୍ତି, ସେ ନାଁ ବି କହିଦେବେ। ମୁଁ ତ ଏପର୍ଯ୍ୟନ୍ତ ବି ରୋହି ଭାକୁର ଭିତରେ ଡିଫରେନ୍ସ ଜାଣିପାରୁନି, କିନ୍ତୁ ଯେଉଁ ବି ମାଛ ଦେଖାଉ ସେ ତାର ନାଁ କିଛି ନା କିଛି ଗୋଟେ କହିବେ କି ନାଇଁ ଏଇଟା ଏଇ ମାଛ ବୋଲି, ପୁରା ଠିକ୍ଠାକ୍। ଆଉ ତାର ଟେଷ୍ଟ ବି କହିବେ, ହଁ ଏଇଟା ମାଛଟା ଟେଷ୍ଟ ଲାଗିବ। ତ ସେଥିପାଇଁ ତାଙ୍କ ସହିତ ଯେତେବେଳେ ମୁଁ ଯାଏ ମାଛ ମାର୍କେଟକୁ, ସେ ଯେତେବେଳେ ଯାଆନ୍ତି ମାଛ ଆଣିବା ପାଇଁ, ମୁଁ କହିକି ଚାଲ ମୁଁ ଟିକେ ତମ ସହିତ ଯିବି, ମୋର ବି ଟିକେ ଟିକେ ନଲେଜ ହେଇଯିବ। ମୋର ଟିକେ ଟିକେ ନଲେଜ ବି ହେଇଗଲାଣି ମାଛ ଦେଖିକି, ଏବେ ପ୍ରାୟ ମୁଁ ଜାଣିଦେଉଛି ଏଇଟା କେଉଁ ମାଛ କ'ଣ ନାହିଁ। ଜିନିଷଟା ବି ଗୋଳେଇ ଦେ। ଏ ଚାରିଟା ମାଛ ଭିତରେ ଏଇଟା ଗୋଟେ ଡିଫରେଣ୍ଟ ମାଛ ହେଇଯାଇଛି ନା? ମୋତେ ବଡ଼ ମାନେ ରୋହି ମାଛ ଛୋଟଟା କି କେରାଣ୍ଡି ମାଛ ବଡ଼ଟା ମୁଁ କାହିଁ କିଛି ଜାଣିପାରୁନି। ସେ ଆଉ ତାଙ୍କୁ ପଚାରି ପାରିବିନି, ସେ ପଢ଼ୁଛନ୍ତି ନା ରାଗିବେ।
ପୁରା ଭଲସେ ମସଲ କରିଦେ। ଭାବିଦେ ତୁ ମୁହଁ ଏଇଟା, ତୁ ହଳଦୀ ଲଗାଉଛୁ। ପୁରା ଭଲସେ ମସାଜ କରିଦେ। ହେଇଗଲା ନା? ମୁଁ ଆକୁ ଭଜାଭଜି କରିକି ଗାଧୁଆ ଗାଧୋଇ କରି କାମ, ଅଫିସ୍ କାମରେ ବସି ପଡ଼ିବା। ଲଞ୍ଚ ବେଳକୁ ତରକାରୀଟା ବନେଇବା ଆଉ।
ଆମେ ତ ଏଇଠି ଯାଉନୁ ଲୋ। କଣ କିଛି
ଲାଇଟରଟା କୋଉଠି ଥୋଇ ଦେଇଛି? ପାଇଲି, ପାଇଲି।
ମାଛଟା ଏଠି ଭଜା ହବ।
ଭାଜିଦେବା ନା, ନଷ୍ଟ ହେଇଯିବ ମାଛଟା। ଭାଜିଦେବା ଆଉ ତରକାରୀଟା ଲେଟ୍ରେ କରିବା ଆଉ। ସାଙ୍ଗମାନେ, କଡ଼େଇଟା ଆମର ପୁରା ତାତିଗଲାଣି। ଏବେ ତେଲଟା ଟିକେ ପକେଇଦେବା। ଏଠି ଅଧିକ କରି ତେଲ ପକେଇ ଦେଇଛି। ତେଲଟା ପକେଇ ସାରିକି ତେଲଟାକୁ ବି ଟିକେ ପୁରା ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ମାଛଟା ନେଇକି ପକେଇଦେବା। ମାଛଟା ଏବେ ଆମର ପୁରା ଗୋଟେ ସାଇଡ଼୍ ହେଇଗଲାଣି। ତାକୁ ଟିକେ ଓଲଟେଇ ଦେବା, ପୁରା ଧ୍ୟାନ ସେ ଓଲଟେଇ ଦେବା। ବାବା, ମାଛଟା ଏଠି ଆମର ସାଙ୍ଗମାନେ ପୁରା ହେଇଗଲାଣି। ଦୁଇ ପଟ ସାଇଡ଼୍ ପୁରା ଭଲସେ ଭାଜି ହେଇଗଲାଣି। ଏବେ ଆକୁ କାଢ଼ିଦେବା। ଜଷ୍ଟ ଟିକେ ଲାଗିଗଲା, ଏଟା ଚଳିବ। ତ ଏଇଠି ବାକି ଯେଉଁ ମାଛ ଗୁଡ଼ା ତାକୁ ଭାଜିଦେବା। ତାପରେ ପୁଣି ଏ ରୋହି ମାଛ ବି ଅଛି। ଗୁଡୁ ଆକ୍ଚୁଆଲି ଯେତେବେଳେ ବି ଯାଆନ୍ତି ନା, ସେମିତି ଅଧିକ ଅଧିକ ଜିନିଷ ଆଣିଦିଅନ୍ତି। ମଣିଷ ଇଟାଲୀ ଆସିଛି ତ ଆମେ ଜମା ବି ତିନି ଜଣ ଖାଇବା ପାଇଁ ସେ ମାଛ ପୁରା ହେଭି ହେଭି ଆଣିଥିବୁ। କିଛି ନାହିଁ, ଭାଜିକି ଫ୍ରିଜରେ ରଖିଦେବା। ଏ ଦୁଇଟାକୁ ବି ପୁରା ଭଲସେ ଭାଜିଦେବା। ତ ସାଙ୍ଗମାନେ, ଏଠି ସବୁ ଯାକ ମାଛ ଭଜା ଭଜି ସରିଲାଣି। ଏବେ କ'ଣ କରିବା ନା, ତରକାରୀ ପାଇଁ ସେଇ ତେଲରେ ମୁଁ ଆଳୁକୁ ଭାଜିଦେବି। ଆଳୁକୁ ଟିକେ ମୁଁ ଏଠି ଛୋଟ ସାଇଜ୍ କାଟିଛି, ଯେମିତି ଟିକେ ସିଝିବାରେ ଇଜି ହେବ। ଏଠି ଲୁଣ ବି ଟିକେ ମୁଁ ପକାଇ ଦେଇଛି। ଏବେ ଆଳୁକୁ ଟିକେ ଭଲସେ ଫ୍ରାଏ କରିଦେବା। ଆକ୍ଚୁଆଲି ମାଛ ଭାଜି ସାରିଲା ପରେ ଯେଉଁ ତେଲଟା ବଞ୍ଚିଥିବ, ସେଥିରେ ଯଦି ଆଳୁକୁ ଭାଜୁଛନ୍ତି ତ ତାର ଗୋଟେ ଟେଷ୍ଟ ଅଲଗା ଆସେ। ତ ସେଥିପାଇଁ ଆଳୁଟାକୁ ଏଠି ମୁଁ ଭଲସେ ଭାଜି ଦେଇଛି। ଭାଜିବା ପାଇଁ ଏଠି ଛାଡ଼ିଦେବା କିଛି ଟାଇମ୍। ଆଳୁଟା ପୁରା ଯେତେବେଳେ ଭାଜି ହେଇଗଲା, ସେତେବେଳେ ମୁଁ କାଢ଼ି ଦେଇଥିଲି। ତ ଏବେ କ'ଣ କରିବା, ଟିକେ ଫୁଟଣ ପକାଇଦେବା। ପାଞ୍ଚ ଫୁଟଣ ପକାଇଦେବା। ଯେତେବେଳେ ପାଞ୍ଚ ଫୁଟଣ ପୁରା ଭଲସେ ଫୁଟି ଆସିବ, ତାପରେ ପିଆଜଟା ପକାଇଦେବା। ପିଆଜ ପକାଇ ସାରିଲା ପରେ ତରକାରୀ ଯେତିକି ଲୁଣ ଦରକାର, ମୁଁ ସେତିକି ପକାଇ ଦେଇଛି। ଏବେ ପିଆଜକୁ ପୁରା ଭଲସେ ଭାଜିଦେବା। ପୁରା ରେଡ଼୍ ରେଡ଼୍ କଲର୍ ପଡ଼ିଯିବ, ସେ ଯାଏଁ ପିଆଜକୁ ଭାଜିଦେବା। ସାଙ୍ଗମାନେ, ଏଠି ପିଆଜଟା ଆମର ପୁରା ଭଲସେ ଭାଜି ହେଇଗଲାଣି। ଏବେ କ'ଣ କରିବା, ଟମାଟୋକୁ ପକାଇଦେବା। ଟମାଟୋ ଏଠି ମୁଁ ମଞ୍ଜି କାଢ଼ି ଦେଇଛି, କାହିଁକିନା ଦୁଇଟା ଟମାଟୋ ୟୁଜ୍ କରିଛି। ଆଉ ମଞ୍ଜି ଯଦି ଟମାଟୋ କ୍ୱାଣ୍ଟିଟି ଅଧିକ ୟୁଜ୍ କରୁଛନ୍ତି, ତାହେଲେ ମଞ୍ଜିଟା କାଢ଼ିଦେବେ, ନହେଲେ ତରକାରୀଟା ଟିକେ ଖଟାଳିଆ ଲାଗିବ। ତ ମଞ୍ଜିଟା ପାଇଁ ହିଁ ଟମାଟୋ ଅଧିକ ଖଟା ଲାଗେ।
ଆଉ ଟମାଟୋ ଟିକେ ଅଧିକ ପକାଇଲେ ଜାଣିଥିବେ ଗ୍ରେଭିର ଟେଷ୍ଟଟା ଟିକେ ଅଧିକ ଭଲ ଆସେ। ତ ସେଥିପାଇଁ ମୁଁ 2ଟା ଟମାଟୋ ନେଇଥିଲି, ପୁରା ମଞ୍ଜି ଗୁଡ଼ା କାଢ଼ିକି ପୁରା ଧୋଇ ଦେଇଛି। ଏବେ ଏଇ ଟମାଟୋକୁ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ୟାକୁ ଭାଜିଦେବା। ପିଆଜ ଟମାଟୋ ଏଠି ଆମର ପୁରା ଭଲସେ ଭାଜି ହେଇଗଲାଣି। ତ ଏବେ କ'ଣ କଲି ନା ମୁଁ କାଶ୍ମୀର ମିର୍ଚ ପାଉଡ଼ର ଏଠି ଟିକେ ପକେଇଦେଲି କଲର୍ଟା ଭଲ ଆସିବା ପାଇଁ। ଲଙ୍କା ପାଉଡ଼ର ପକେଇ ସାରିଲା ପରେ ଆକୁ ଟିକେ ଏମିତି ଗୋଳେଇ ଗାଳେଇ ଦେବା। ଅଦା ରସୁଣ ଆଉ ଗୋଟା ମସଲାର ପେଷ୍ଟ ବନେଇକି ମୁଁ ରଖିଦିଏ, ତ ସେଇଟା ମୁଁ ବନେଇ ଏଠି ପକେଇ ଦେଉଛି 2 ଚାମଚ ପାଖାପାଖି, 2ରୁ 2.5 ଚାମଚ ଏଠି ମୁଁ ପକେଇ ଦେଉଛି। ଏବେ ଆକୁ ପକେଇକି ଟିକେ ଭଲସେ କଷିଦେବା 3ରୁ 4 ମିନିଟ୍। ମସଲା ଯେତେବେଳେ କଷି ହେଇ ଆସିଲା, ଅଦା ରସୁଣ ପିଆଜ ଟମାଟୋ ପୁରା ଭଲସେ କଷି ହେଇଗଲା, ତାପରେ ମୁଁ ଏଠି ପାଉଡ଼ର ମସଲା ପକେଇଦେଲି। ଯେମିତିକି ଏଠି ପକେଇ ଦେଇଛି ମୁଁ ହଳଦୀ ପାଉଡ଼ର, ଚିକେନ ମସଲା ଏଠି 1 ଚାମଚ ପକେଇ ଦେଇଛି। ରାଗ ପାଇଁ ଏଠି ପକେଇ ଦେଇଛି ଏଠି ଲଙ୍କା ପାଉଡ଼ର। ଏଇଟା କଲର୍ ହେବନି, ଖାଲି ରାଗ ହେବ। ଏବେ ଆକୁ ଟିକେ ଭଲସେ ଘାଣ୍ଟି ଗୁଡ଼ା ଦେବା। ମସଲା ଟିକେ ଲାଗିଯାଉଛି, ତ ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଇଛି। ଏବେ ଏଇ ମସଲାକୁ 5ରୁ 7 ମିନିଟ୍ ପୁରା ଭଲସେ କଷିଦେବା। ସାଙ୍ଗମାନେ, ଏଠି ମସଲାଟା ପୁରା ଆମର କଷି ହେଇଗଲାଣି। ତ ଏବେ ମୁଁ ଟିକେ ଆଡ଼୍ କରିବି ଏଠି ମଷ୍ଟାର୍ଡ଼ ସସ୍ ଏଠି ଆଡ଼୍ କରିବି। ଆପଣ ଚାହିଁଲେ ଏଠି ଅଳ୍ପ ଟିକେ ସୋରିଷକୁ ବାଟିକି ଦେଇପାରିବେ, ବଟ୍ ମୋ ପାଖରେ ସସ୍ ତ ଥିଲା, ତ ସେଥିପାଇଁ ଏଇଟା ମୁଁ ପକେଇ ଦେଉଛି। ବେଶୀ ନାହିଁ, 1 ଚାମଚ ପାଖାପାଖି ଆଡ଼୍ କରିଦେବେ। ଏବେ ସୋରିଷର ଏଇ ପେଷ୍ଟଟା ପକେଇ ସାରିଲା ପରେ ଏବେ ଆକୁ ବେଶୀ ଟାଇମ୍ କଷିବାନି, 1ରୁ 2 ମିନିଟ୍ କେମିତି କଷିଦେବା, କାହିଁକିନା ଅଲରେଡ଼ି ତ ବହୁତ ଭଲସେ କଷି ହେଇ ଆସିଲାଣି। ଆଉ ଆଳୁ ବି ପୁରା ଆମର ପୁରା ଭଲସେ ସିଝି ଯାଇଛି, ତ ତାକୁ ବି ଆଉ କଷିବା ପାଇଁ ସେତେ ଟାଇମ୍ ଲାଗିବନି। ଏଠି ଆଳୁ ମୁଁ ପକେଇ ଦେଇଛି। ଆଳୁ ବି ପୁରା ଭଲସେ ଭାଜି ହେଇଯାଇଛି, ତା ସହିତ ସିଝି ବି ଯାଇଛି, ତ ତାକୁ ଆଉ ଏତେ ମାନେ କଷିବା ପାଇଁ ପଡ଼ିବନି। ତ ଟିକେ ଜଷ୍ଟ ଏପଟ ସେପଟ କରିଦେଇକି ପାଣି ଦେଇଦେବା। ଏଠି ମୁଁ ପାଣି ଦେଇଦେଇଛି। ତ ପାଣି ଦେଇ ଦେଇକି ୟାକୁ ଟିକେ ଏମିତି ଚଲେଇଦେବି, ଆଉ ଯେତେବେଳେ ଏଇଟା ଫୁଟି ଆସିବ ସେତେବେଳେ ମାଛଟାକୁ ପକେଇବା। ପାଣିଟା ଏଠି ପୁରା ଭଲସେ ଫୁଟି ଆସିଲାଣି। ଏବେ କ'ଣ କରିବା ନା ମାଛକୁ ପକେଇଦେବା। ଏବେ ମାଛକୁ ଆଉ ଜମା ବେଶୀ ଘାଣ୍ଟିବାନି। ତ ଏବେ କ'ଣ କରିବା ନା ସ୍ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଟିକେ ମାଛକୁ ଏଠି ସିଝିବା ପାଇଁ ଛାଡ଼ିଦେବା। ଏବେ ଲାଷ୍ଟରେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ସାରିକି ଆଉ ବେଶୀ ଏମିତି ଜୋରେ ଘାଣ୍ଟିବାନି, ନହେଲେ ମାଛ ଗୁଡ଼ାକ ନଷ୍ଟ ହୋଇଯିବ। ଆସ୍ତେ ଆସ୍ତେ ଏମିତି ଘାଣ୍ଟି ଦେବା। ଏବେ ଆମର ତରକାରୀ ପୁରା ରେଡ଼ି। ଗ୍ୟାସଟାକୁ ଅଫ୍ କରିଦେବା।